ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା କି କିଏ କାହାକୁ ଧୋକା ଦେଇଛି। ଆପଣଙ୍କର କାଲି ବିଧାନସଭା ବୟାନ ପରେ ଆଶିଷ ସିଂ ଆଉ କୁଟେଙ୍କୁ ଯେମିତି ହେଲେ ପ୍ରମୋସନ ଦେଲା ବିଜେପି, ନବୀନ ପଟ୍ଟନାୟକକୁ ଧୋକା ଦେଇଛନ୍ତି କି ଦୁଇ ଅଫିସର?
ତାଙ୍କୁ ପଚାରନ୍ତୁ, ସେ କହିବେ ସେ ଧୋକା ଦେଇଛନ୍ତି କି ନାହିଁ। ସାରା ଓଡ଼ିଶା ଦେଖୁଛି, ସେମାନେ ଜାଣିଥିବେ ବିଜେପି କି ପ୍ରକାର ନାଟକ ବିଜେପି କରୁଛି, ସାରା ଓଡ଼ିଶା ସେ କଥା ଦେଖୁଛନ୍ତି।
ଆପଣଙ୍କୁ ଲାଗୁଛି କି ଧୋକା ଦେଇଛନ୍ତି?
ନା, ମୋତେ ଲାଗୁନାହିଁ ସେ ଧୋକା ଦେଇଛନ୍ତି ବୋଲି, କିନ୍ତୁ ତାଙ୍କୁ ପଚାରନ୍ତୁ, ସେ କ'ଣ କରିବେ କହିବେ।
ପ୍ରମୋସନ ପାଇଗଲେ ଭଲ ଜାଗାକୁ।
ତାଙ୍କୁ ପଚାରୁନାହାନ୍ତି, ସେ କ'ଣ କରୁଥିଲେ ତାଙ୍କୁ ପଚାରନ୍ତୁ।
ସେମାନେ କହୁଛନ୍ତି କି ଆମେ କିଛି କରିନୁ।
ସେ କିଛି କରୁନାହାନ୍ତି ତ ଆଉ ମୁଁ କେମିତି ଜାଣିଲି କ'ଣ କରୁଛନ୍ତି? ଆଉ ମୋତେ ପଚାରିଲେ ମୁଁ କେମିତି କହିବି? ମୁଁ ସେ ବିଷୟରେ କ'ଣ କହିବି ଆଉ?
ନା, ଆପଣଙ୍କୁ ଲାଗୁଛି କି?
ନା, ମୋତେ ଲାଗୁନାହିଁ, ନା, ମୋତେ ଲାଗୁନାହିଁ ସେମିତି କିଛି।
ଆଚ୍ଛା, ଆମେ ଶୁଣୁଥିଲୁ ପାଣ୍ଡିଆନଙ୍କ ପାଖକୁ କିଛି ଜଣ ଏଇ କଥା ନେଇକି ଯାଇଥିଲେ କି ଆପଣ
ମୁଁ ନାଇଁ, ମୋ ପାଖରେ ଖବର ନାହିଁ ସେମିତି କିଛି। ଛାଡ଼।
ଆପଣ ଆଶ୍ଚର୍ଯ୍ୟ କଲା ଏଇ ଦୁଇ ଜଣଙ୍କ ଅଫିସରଙ୍କ?
ନା, ମୋତେ କାହିଁ ଆଶ୍ଚର୍ଯ୍ୟ କରିବ? ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯାହା, ସେ କଥା ଶୁଣିବେ, ମୋତେ କାହିଁ ଆଶ୍ଚର୍ଯ୍ୟ କରିବ? ଛାଡ଼।
ଆପଣ ନିଜେ ଦେଖନ୍ତୁ, ଯାହା ଯାହା ଏମାନେ ଇଲେକ୍ସନରେ ବଡ଼ ବଡ଼ ୱାଦା କରି କରି ସତ୍ତାରକୁ ଆସିଲେ, ଯେନ୍ତା କି ଧାନ 3100 ଟଙ୍କାରେ କିଣିବୁ। ଆଜି ପୁରା ଓଡ଼ିଶାରେ ଦେଖନ୍ତୁ, ଚାଷୀମାନେ ରୋଡ଼ ରାସ୍ତାରେ ଅଛନ୍ତି। ସୁଭଦ୍ରା ଯୋଜନା ନାମରେ ଠକିଲେ ମହିଳାମାନଙ୍କୁ, 50,000 ଟଙ୍କା ଦେବୁ, 5,000 ଟଙ୍କା ଦେଲେ। ଇଲେକ୍ଟ୍ରିକ୍ ବିଲ୍ ଆମେ ଛାଡ଼ କରିବୁ, ସେଟା ହେଲା ନାହିଁ। ଏନ୍ତା ଭତ୍ତା ପ୍ରତ୍ୟେକ ବୁଢ଼ା ବୁଢ଼ୀମାନଙ୍କୁ ଆମେ 1000ରୁ 3000 ଦେବୁ, ସେଟା ବି ହେଲା ନାହିଁ। 80 ବର୍ଷୀୟ ଲୋକକୁ ଦେବେ କହିଲେ। ତ ଆଜି ଇ ପରିସ୍ଥିତି ଦେଖିକିରି ଆପଣ ଦେଖନ୍ତୁ, ଯେନ୍ MBK CRP ମାନଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଲାଖ SHG group ମାଧ୍ୟମରେ 70 ଲାଖ ମହିଳାକୁ ଏକତ୍ରିତ କରି କରି ସରକାରରେ ସାମିଲ କରି କରି ତାଙ୍କୁ ଆର୍ଥିକ ସମୃଦ୍ଧିରେ ମାନ ସମ୍ମାନ ବଢ଼ାଇଥିଲେ ଏବଂ MBK CRP ମାଧ୍ୟମରେ ସରକାରଙ୍କର ସବି ଯୋଜନା ଲୋକଙ୍କ ତାଙ୍କ ପାଖେ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ କରିଥିଲେ, ତାକୁ ବି ଆଜି 7 ମାସ 9 ମାସ ହେଲା ଦରମା ଦେଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଏଇଟା ଏଇ ସରକାରର ଦାୟିତ୍ୱ ରହିଛି। ସେମାନେ କହୁଛନ୍ କି ଏଗ୍ରିମେଣ୍ଟ ହେଇନି। ଆରେ, ମାର୍ଚ୍ଚ ମାସରେ ଏମାନଙ୍କର ଏଗ୍ରିମେଣ୍ଟ ସରିଲା, ସେ ସମୟରେ ଇଲେକ୍ସନ୍ ଡିକ୍ଲେୟାର ହେଇଥିଲା, ତ ଆମେ ତ ଏଗ୍ରିମେଣ୍ଟ କରିପାରିବୁ ନାହିଁ। ତ ଯଦି ସରକାର ବଦଳିଲା, ତାଙ୍କର ଦାୟିତ୍ୱ ଅଛି। ଯେନ୍ତା କଣ୍ଟ୍ରାକ୍ଚୁଆଲରେ ଯେତେ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଉଛେ, ତାଙ୍କ ଟାଇମ୍ ସରିଲେ ଫିର୍ ପୁନଃ ରିନ୍ୟୁ କରାହେଉଛେ, ତ ଏମାନଙ୍କୁ ରିନ୍ୟୁ କରିକି ତାଙ୍କ ଦରମା ଦେବାର କଥା। କିନ୍ତୁ ଏମାନଙ୍କର ଗୋଟେ ମନରେ ଧାରଣା ଅଛି କି SHG group ନବୀନ ପଟ୍ଟନାୟକ ଗଠନ କରିଛନ୍ତି, ଇମାନେ ନବୀନ ପଟ୍ଟନାୟକର ଲୋକ, ସେଥିପାଇଁ ଏ ରାଜନୀତି ଉଦ୍ଦେଶ୍ୟ ନେଇକରି ଏ ପ୍ରକାର ମହିଳାମାନଙ୍କୁ ଯେନ୍ ହଇରାଣ କରୁଛନ୍, ଏଇଟା ଠିକ୍ ନୁହେଁ। ମାକୁ ସମ୍ମାନ ଦେବାର କଥା।
ବିଜେଡିକୁ ବାଧିଛି କି କୁଟେ ଆଶିଷ ସିଂହ ଉପରେ ଆକ୍ସନ?
ଦେଖନ୍ତୁ, ସେଟା ସେମାନଙ୍କର କାଣା ପାଇଁ ସେଟା କରିଛନ୍, କାଣା ଚାପରେ କରିଥିବେ, ସେଟା ମୁଁ କହିପାରିବିନି। କିନ୍ତୁ ନିଶ୍ଚିତ ଭାବେ ଏମାନଙ୍କର ଉଦ୍ଦେଶ୍ୟ ଯାହା ରହିଛି, ଖାଲି CBI, ED ଆଉ ଲୋକଙ୍କୁ ଭୟଭୀତ କରି କରି କେନ୍ତା ଆମର ପକ୍ଷରେ ଲୋକଙ୍କୁ କରିବା और କେନ୍ତା ପୁନଃ ଆମେ ସତ୍ତାରେ ଆସିବା, ସେଇ ଉଦ୍ଦେଶ୍ୟ ନେଇକରି କାମ କରୁଛନ୍। ଲୋକଙ୍କର ସୁଖ ଦୁଃଖରେ ସେମାନଙ୍କର କିଛି ମତଲବ ନାହିଁ।
ଏଇ ଦୁଇ ଅଫିସର ନବୀନକୁ ଧୋକା ଦେଇଦେଲେ କି ବିଜେଡି ସହ ରହିକି ବିଜେପିକୁ ଫାଇଦା?
ନାଇଁ, ଏନ୍ତା ନୁହେଁ। ଇମାନେ ଯେନ୍ ମ୍ୟାନିଫେଷ୍ଟୋରେ ଯାହା କହିଲେ, ଯାହା ମିଥ୍ୟା ପ୍ରସ୍ତୁତି ଦେଲେ, ଯେନ୍ତା ଧାନ 2300ରୁ 3100 କଲେ।
ବଡ଼ କଥା କହୁଥିଲେ ଅଫିସରଙ୍କୁ ବାନ୍ଧିଦେବୁ, ଜେଲରେ ପୁରେଇ ଦେବୁ, କିନ୍ତୁ ଭଲ ଜାଗାରେ ତ ପୋଷ୍ଟିଂ ଦେଲେ।
ସେମାନଙ୍କର ସେ କାଣା ବୁଝାମଣା ହେଇଥିବା ସେମାନେ ଜାଣିବେ। କାଣା ଚାପରେ ସେମାନଙ୍କୁ ସେ ପ୍ରକାରର କରାଯାଇଛି, ସେମାନେ ନିଶ୍ଚିତ ଭାବେ କିଛି ଚାପରେ ତାଙ୍କୁ ଏଇ ପ୍ରକାରର ବ୍ୟବସ୍ଥା କରାହେଇଥିବା। ବିଲକୁଲ, ହଁ, thank you.